ଅଲବିଦା ଏଲିଜାବେଥ। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ। 96 ବର୍ଷରେ ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏଲିଜାବେଥ। ତାଙ୍କ ମୃତ୍ୟୁ ନେଇ ରାଜପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ରାଣୀ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ମାସ ହେଲା ଏଲିଜାବେଥଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ସାଧାରଣ କାର୍ଯ୍ୟକ୍ରମ ବେଳେ ବ୍ରିଟେନ ମହାରାଣୀ ଅନେକ ସମୟରେ ଯୋଗ ଦେଇଥାନ୍ତି। ହେଲେ ଅସୁସ୍ଥତା ପରେ ସେ ସାଧାରଣ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଏଲିଜାବେଥଙ୍କ ମୃତ୍ୟୁ ବେଳେ ତାଙ୍କ ପରିବାର ଲୋକ ତାଙ୍କ ନିକଟରେ ଉପସ୍ଥିତ ଥିଲେ। ତାଙ୍କ ପରଲୋକରେ ବ୍ରିଟେନ ଇତିହାସରେ ଏକ ଯୁଗର ଶେଷ ଘଟିଛି। ଏଲିଜାବେଥ ଦୀର୍ଘ 70 ବର୍ଷ ଧରି ବ୍ରିଟେନରେ ମହାରାଣୀ ରହିଥିଲେ। ଚଳିତ ବର୍ଷ ଜୁନରେ ତାଙ୍କ ଶାସନର 70 ବର୍ଷ ପୂର୍ତ୍ତି ହୋଇଥିଲା। ଗତବର୍ଷ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କ 99 ବର୍ଷ ବୟସରେ ପରଲୋକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।